ରିଲିଜ୍ ପୂର୍ବରୁ ଆଦିପୁରୁଷର ଧମାଲ। ଏବେଠୁ କଲେକ୍ସନ ହେଲାଣି 430 କୋଟି। ରିକଭରି ହୋଇଗଲାଣି ପ୍ରଡକ୍ସନ ଆମାଉଣ୍ଟ। ସାଉଥ ଅଭିନେତା ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ରିଲିଜ୍ ପୂର୍ବରୁ ଯେଉଁ ରେକର୍ଡ ସୃଷ୍ଟି କରିଛି, ତାହା ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଏହି 500 କୋଟିର ଫିଲ୍ମ ରିଲିଜ୍ ପୂର୍ବରୁ 430 କୋଟି ଟଙ୍କା ଦେଇସାରିଲାଣି। ତେବେ ରିଲିଜ୍ ପରେ ଏହା ସବୁ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ସାଉଥ ଅଭିନେତା ପ୍ରଭାସ, ବଲିଉଡ ଅଭିନେତ୍ରୀ କୃତି ସାନନ ଦୁହିଁଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ରିଲିଜ୍ ପୂର୍ବରୁ ଧମାଲ କରିଛି। ଫିଲ୍ମ ରୋଜଗାର ଏବେଠାରୁ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମ ଜୁନ୍ 16ରେ ରିଲିଜ୍ ହେବ। ତେବେ ବର୍ତ୍ତମାନ ଖବର ଆସିଛି କି ଏହି ଚଳଚ୍ଚିତ୍ରର ନିର୍ମାତା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଆଦିପୁରୁଷ ପ୍ରଡକ୍ସନ ଆମାଉଣ୍ଟ ରିକଭରି କରିନେଇଛନ୍ତି। ସୂଚନା ଅନୁସାରେ 500 କୋଟି ବଜେଟର ନିର୍ମିତ ଆଦିପୁରୁଷ ରିଲିଜ୍ ପୂର୍ବରୁ 432 କୋଟି ଟଙ୍କା କଲେକ୍ସନ କରିଛି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷ ନନ୍ ଥିଏଟ୍ରିକାଲ ରେଭିନ୍ୟୁର 247 କୋଟି ଟଙ୍କା କଲେକ୍ସନ କରିଛି। ଏହା ବ୍ୟତୀତ ସାଟେଲାଇଟ୍ ରାଇଟ୍ସ, ମ୍ୟୁଜିକ୍ ରାଇଟ୍ସ ଏବଂ ଡିଜିଟାଲ ରାଇଟ୍ସ ଏବଂ ଅନ୍ୟାନ୍ୟ ରାଇଟ୍ସରୁ ଅବଶିଷ୍ଟ କଲେକ୍ସନ କରିଛି। ଖବର ଅଛି ଯେ ଏହି ଫିଲ୍ମ ସାଉଥରେ ରିଲିଜ୍ ହେବା ପରେ ପ୍ରାୟ 185 କୋଟି ରୋଜଗାର କରିବ। ଏହି ଚଳଚ୍ଚିତ୍ର ପାଇଁ ବକ୍ସ ଅଫିସ ଏଷ୍ଟିମେଟ୍ 100 କୋଟି ସ୍ଥିର କରାଯାଇଛି। କୁହାଯାଉଛି କି ରିଲିଜ୍ ହେବାର 3 ଦିନ ମଧ୍ୟରେ କେବଳ ଆଦିପୁରୁଷ ଚଳଚ୍ଚିତ୍ରର ହିନ୍ଦୀ ଭର୍ସନ 100 କୋଟି କ୍ଲବରେ ଯୋଗ ଦେଇପାରେ। ବର୍ତ୍ତମାନ ଏହି ଭବିଷ୍ୟବାଣୀ ସତ ହେବ କି ନାହିଁ ଦେଖିବା ମଜାଦାର ହେବ। ତେବେ ଫିଲ୍ମର ପୋଷ୍ଟର ରିଲିଜ୍ ପରେ ପରେ ଏହି ସିନେମାଟି ଅନେକ ସମାଲୋଚନାର ଶିକାର ହୋଇଥିଲା। ଏପରିକି ଫିଲ୍ମକୁ ବୟକଟ୍ କରିବା ଯାଏଁ କଥା ଯାଇଥିଲା। କିନ୍ତୁ ନିର୍ମାତା ପରେ ଅନେକ ଏଡିଟିଂରେ ପରିବର୍ତ୍ତନ କରିବା ପରେ ଏହାକୁ ଦର୍ଶକେ ପସନ୍ଦ କରିଛନ୍ତି। ପ୍ରଥମରୁ ସୀତାଙ୍କ ପୋଷାକ ଓ ରାବଣଙ୍କ ଲୁକ୍କୁ ନେଇ ନିରାଶ ହୋଇଥିଲେ ଓ ଟ୍ରୋଲ କରିଥିଲେ ଦର୍ଶକ। Bureau report, rising Odisha.